ସ୍କୁଲରେ ତାଲା ପକାଇଲେ ଏସଏଚଜି ସଦସ୍ୟା, ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ମଧୁସୂଦନପୁର କାମିନୀ କୁମାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସକାଳୁ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିଥିଲେ, କିନ୍ତୁ ଗେଟ୍ରେ ତାଲା ପଡ଼ିଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ରାସ୍ତା ଉପରେ ବସିଥିଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବଣ୍ଟନ ଦାୟିତ୍ୱ ମା ତାରିଣୀ ଏସ୍ଏଚ୍ଜିକୁ ଦିଆଯାଇଥିଲା, କିନ୍ତୁ କୌଣସି କାରଣରୁ ଖାଦ୍ୟ ଯୋଗାଣରୁ 2019ରୁ ବାଦ୍ ଦିଆଯାଇଥିଲା। ମାତ୍ର ଖାଦ୍ୟ ଯୋଗାଣ ବେଳେ 29,000 ଟଙ୍କା ବକେୟା ଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ମହିଳା। ବକେୟା ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଏସ୍ଏଚ୍ଜି ମହିଳାମାନେ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ଆମେ ତ 7 ବର୍ଷ ଦୀର୍ଘ ଏସଏଚଜି ସୁଚାରୁ ରୂପେ ମଧ୍ୟାହ୍ନ ଭୋଜନ ଚଳାଇଛୁ। ମଧ୍ୟାହ୍ନ ଭୋଜନ ପଇସା ଆମର ଶ୍ରୀ ଜଗବନ୍ଧୁ ଜେନା ହଡପ କରିଛନ୍ତି, ତ ଆମକୁ କିଛି ଟୋଟାଲ ହିସାବ ଦଉନାହାନ୍ତି। କମିଟି ମାଧ୍ୟମରେ ଆମ ଏସଏଚଜି ଗ୍ରୁପକୁ ଖାଦ୍ୟରୁ ବହିଷ୍କାର କରିଛନ୍ତି। ତାର କିଛି ତଦନ୍ତ ହଉନାହିଁ। ଆମେ ବିଭିନ୍ନ ଆଡ଼ିକି ଗ୍ରିଭେନ୍ସର ଦେଲୁ, ଭଦ୍ରକ ଗ୍ରିଭେନ୍ସର କଲେକ୍ଟରଙ୍କୁ ଜଣେଇଥିଲୁ। ତ ବିଭିନ୍ନ ପ୍ରକାର ଆମକୁ ଅସୁବିଧାର ସମ୍ମୁଖୀନ କରିବାରୁ ଆମେ ବାଧ୍ୟ ହେଲୁ ଆଜି ଏସଏଚଜି ମାଧ୍ୟମରେ ଚାବି ପକେଇକି ଆମ ପ୍ରାପ୍ୟଟା ଆମେ ପାଇବୁ କେମିତି ସେଇ ଆଲୋଚନା କରିବା।
ଗେଟ୍ କାହିଁ ତାଲା ପଡ଼ିଛି ମୁଁ ଜାଣିନି। ମୁଁ 6:15 ଗେଟ୍ ପାଖରେ ପହଞ୍ଚିଲି। ମୋ ସ୍କୁଲ ଗେଟ୍ ବାଦେ ଆଉ ଗୋଟେ ରିଙ୍ଗର ଘୋରା ହେଇକି ଆପଣ ଚାବି ଗୋଟେ ପଡ଼ିଛି। ମୁଁ ଆଜ୍ଞା ମୁଁ ସାଙ୍ଗେ ସାଙ୍ଗେ କମିଟିକୁ ଜଣେଇଲି, କଣ କିଏ ଚାବି ଅଛି? କମିଟି କହିଲା ଆମେ ଜାଣିନୁ। ତାପରେ ମୁଁ ମୋ MDM ଅଫିସକୁ ମଧ୍ୟ ଆପଣ ଏ ବାବଦ ଜଣେଇଲି। ତାପରେ ସେ କହିଲେ ଯେ ଆପଣ କମିଟି ଡାକନ୍ତୁ, କମିଟି କଣ କରିବ ଡିସିସନ ତାପରେ ନେବ। ତେଣୁ ଏଇଆ ହେଇକି ତାପରେ କମିଟି ତାପରେ ଆପଣ ଯୋଗାଯୋଗ କରୁଛି। ମୁଁ କିନ୍ତୁ ଜାଣିନି ଯେ କଣ ପାଇଁ, କିଛି ଇନଫର୍ମେସନ ନାହିଁ। କମିଟି ପଚାରିଲେ କମିଟି କହିଲା ମୁଁ ବି ଜାଣିନି କିଏ ପକେଇଛି। ଆଉ କିଏ ବି ପକେଇଲା ସେ ଆପଣ ଗେଟ୍ ପାଖରେ ପ୍ରେଜେଣ୍ଟ ନଥିଲା। ତାପରେ ପଛରେ ଇନକ୍ୱାରି କଲା ପରେ ଆପଣ ସେ ଯୋଉ ଆପଣ କହୁଛନ୍ତି ସେ ମୁଁ ଚାବି ପକେଇଛି ବୋଲି ସେ ଆସିକି ସ୍ୱୀକାର କରିଛନ୍ତି। କିନ୍ତୁ ମୁଁ ଜାଣିନି କି କମିଟି ପ୍ରଥମରୁ କଲା ଯେ ଆମେ ତ ଜାଣିନୁ।
ମାନେ ପାଠ ପଢିକି ଆସିବେ, ଦେଖିଲା ବେଳକୁ 2 ଘଣ୍ଟା ହେଲା ଛୁଆ ରାସ୍ତାରେ ବସିଛନ୍ତି, ଯଦି ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ଏ ଧୂଳି ମୂଳି ରାସ୍ତାରେ ଇନଫେକ୍ସନ ହବ, କିଏ ବୁଝେ ସେ ବାଲା? ତାପରେ ତମର ସ୍କୁଲରେ କଣ ପୁରୁଣା ରାଗ ଅଛି? ସାରଙ୍କୁ ଆମର ଗେଟ୍ ଖୋଲିକି କଥାବାର୍ତ୍ତା ହେବା କଥା, ଗାର୍ଡିଆନ ମିଟିଂ ଡାକିବା କଥା। ଟୋଟାଲ ଆମେ ଜାଣିନାହୁଁ ଆଜି ପର୍ଯ୍ୟନ୍ତ। ସାର୍ କଣ ତାଙ୍କ କଥା ବୁଝିକି ତାଙ୍କୁ ଦଣ୍ଡ ଦିଅନ୍ତୁ ନା, ଆମ ପିଲାଙ୍କୁ ହଇରାଣ ନ କରନ୍ତୁ।
ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୂର୍ଯ୍ୟୋଦୟ, ପୁରା ଘଟଣା କଣ ଏବଂ ପ୍ରଥମେ କୁହନ୍ତୁ ଏବେ ସ୍ଥିତି କଣ? କଣ ସ୍କୁଲ ଗେଟ୍ ଖୋଲିଲାଣି କି ଏବଂ ଛାତ୍ରଛାତ୍ରୀ ଶ୍ରେଣୀ ଗୃହକୁ ଗଲେଣି କି? ଅଭିଯୋଗ ଯାହା ଆଣୁଛନ୍ତି ଏସ୍ଏଚଜି ମହିଳାମାନେ, କଣ ତାର ସତ୍ୟତା? ସ୍କୁଲ କର୍ତ୍ତୃପକ୍ଷ କଣ କହୁଛନ୍ତି?
ଆଉ ଦେଖନ୍ତୁ ପୂଜା, ଆଜି ଯେହେତୁ ଶନିବାର ସକାଳ ସ୍କୁଲ ଥିଲା ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଶନିବାର ସକାଳ ସ୍କୁଲ ଥିବାରୁ ଆସିକି ବିଦ୍ୟାଳୟ ପାଖରେ ପହଞ୍ଚିଥିଲେ ଏବଂ ଦେଖିଲା ବେଳକୁ ବିଦ୍ୟାଳୟ ଫାଟକରେ ତାଲା ଝୁଲୁଛି ଏବଂ ତାଲା ପଡିଥିବା ଦେଖି ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଶିକ୍ଷକମାନେ ମଧ୍ୟ ପହଞ୍ଚିଥିଲେ। ଦେଖିଲା ବେଳକୁ ବିଦ୍ୟାଳୟ ତାଲା ପଡିଛି। ତାପରେ ବାଧ୍ୟ ପିଲା ବହୁତ ସମୟ ଧରିକି ମାନେ ଅପେକ୍ଷା କରି ଥିଲେ, ବାଧ୍ୟ ଶେଷରେ ରାସ୍ତା ପରେ ବସିଥିଲେ। ପୁରା ଘଟଣା ସୂଚନା ଜାଣିବାକୁ ଚାହିଁଥିଲୁ, ପଚାରି ବୁଝିଥିଲୁ ଯେ କି ମୋର 2000 ମୋର ଯୋଉ ପୂର୍ବରୁ ଯୋଉ ଏସଏଚଜି ଗ୍ରୁପ ଗୋଟେ ଯୋଉ ଥିଲା, ସେ ଆମର ଯୋଉ ତାରିଣୀ ନାମକ ଏସଏଚଜି ଗ୍ରୁପ, ସେ ଆପଣଙ୍କର ଯୋଉ ରହିଛି ଯେ କି କାମିନୀ ଆମର ଯୋଉ ରହିଛି ଯେ କି ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୋଉ ରହିଛି, ଯୋଉ ସେଇ ବିଦ୍ୟାଳୟ ସେ ଆମର ଯୋଉ ଖାଦ୍ୟ ବଣ୍ଟନ ଦାୟିତ୍ୱ ନେଇଥିଲେ। 2019 ମସିହାରେ କୌଣସି କାରଣବଶତଃ ପାଇଁ ସେ ବାଦ ପଡିଥିଲେ ଏବଂ ଯାହାକୁ ତାଙ୍କ ବକେୟା ଟଙ୍କା ତାଙ୍କ ଅଭିଯୋଗ କରୁଛନ୍ତି, ଯୋଉ ଆମର ଏସଏଚଜି ଯୋଉ ସଦସ୍ୟ ଅଛନ୍ତି ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କର କୌଣସି ବକେୟା ଟଙ୍କା ରହି 19,000 ଟଙ୍କା 29,000 ଟଙ୍କା ପାଖାପାଖି ତାଙ୍କର ବକେୟା ଟଙ୍କା ରହିଯାଇଥିଲା, ଯାହାଫଳରେ ସେମାନେ ଟଙ୍କା ପାଇନଥିଲେ। ବିଭିନ୍ନ ମଧ୍ୟ ଆଡେ ଅଭିଯୋଗ କରିଥିଲେ କିନ୍ତୁ ସୁଫଳ ପାଇନଥିଲେ। ସୁଫଳ ନ ପାଇ ଆଜି ବାଧ୍ୟ ହେଇକି ବିଦ୍ୟାଳୟ ଯୋଉ ଗେଟରେ ତାଲା ପକାଇଥିଲେ ଏବଂ ତାଲା ପକେଇବା ଫଳରେ ପିଲାମାନେ ରାସ୍ତାରେ ବସିଥିଲେ, ଯାହାକୁ ଅଭିଭାବକ ଅନ୍ୟ ଯୋଉ ଅଭିଭାବକ ରହିଛନ୍ତି ସେ ଅସନ୍ତୋଷ ପ୍ରକାଶ କରିଥିଲେ। କମିଟି ଆଉ ଏବଂ ଯୋଉ ଏସଏଚଜି ସଦସ୍ୟ ଭିତରେ ଝଗଡାରେ ଆମ ପିଲାମାନେ କାହିଁକି ବଳି ପଡିବେ, ସେ କଣ ପାଇଁ ପାଠ ନ ପଢି ରାସ୍ତାରେ କଣ ପାଇଁ ବସିବେ, ଏମିତି ବହୁତ ଯୁକ୍ତି ତର୍କ ମଧ୍ୟ ହେଇଥିଲା। ଘଟଣାସ୍ଥଳରେ ଆମ ଯୋଉ ରହିଛନ୍ତି କି ପୋଲିସ ଅଧିକାରୀ 112କୁ ଫୋନ କରି ସ୍ଥାନୀୟ ଲୋକ ଫୋନ କରିଥିଲେ, 112 ପୋଲିସ ମଧ୍ୟ ଯାଇ ପହଞ୍ଚିଥିଲା। ବୁଝାସୁଝା ପରେ ବର୍ତ୍ତମାନ ବିଦ୍ୟାଳୟର ତାଲା ଖୋଲାଯାଇଛି।
ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ କମିଟି, ଗାଁ ଲୋକ ଏମାନେ କଣ କହୁଛନ୍ତି? କଣ ଇଏ ଅଭିଯୋଗର ସତ୍ୟତା ଅଛି କି? ଯଦି ଟଙ୍କା ଦିଆଯାଇ ନାହିଁ ବା ବକେୟା ଅଛି, କାହିଁକି ଏପର୍ଯ୍ୟନ୍ତ ଦିଆଯାଉ ନାହିଁ?
ସେ ଘଟଣା ପୁରା ମଧ୍ୟ ଘଟଣା ବୁଝିବା ଅଛି। ସେ ପ୍ରଧାନ ଶିକ୍ଷକ ଆମେ କଥା ଆଲୋଚନା ସେ କହିଲେ ଯେହେତୁ ପୁରୁଣା ଘଟଣା, ଯେହେତୁ ସେ ବିଷୟରେ ଆମେ କିଛି ଏହାର ଉତ୍ତର ଆମେ କହିପାରିବୁ ନାହିଁ, ଯେହେତୁ ଏଟା ସରକାରୀ ସ୍ତରରେ ତଦନ୍ତଟା ଚାଲିଛି, ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି। ତେଣୁ ସେ ବିଷୟରେ ଶିକ୍ଷକ ଘଟଣାକୁ ଆଡ଼େଇ ଦଉଥିବା ବେଳେ ଆପଣ ରହିଛନ୍ତି ଯୋଉ ଅଭିଭାବକ ରହିଛନ୍ତି, ସେ ମଧ୍ୟ ଘଟଣା ନେଇ ପୁରା ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ବିଦ୍ୟାଳୟ କମିଟି ଏବଂ ଏ ଯୋଉ ଏସଏଚଜି ଭିତରେ ଯୋଉ ଝଗଡା ଭିତରେ ଆମ ପିଲା କାହିଁକି ବଳି ପଡିବେ, ତାଙ୍କର ଅସୁବିଧା କଣ, ସେମାନେ କାହିଁକି ପାଠ ପଢିବାରେ ବଞ୍ଚିତ ହେବେ, ସେମାନେ ଆଜି ଘଣ୍ଟା ଘଣ୍ଟା ଧରି ଆଜି କଣ ପାଇଁ ଆଜି ରାସ୍ତାରେ ଆଜି ବସିଛନ୍ତି। ତ ଆମ ପିଲା ପାଠ ପଢିବା ଦରକାର, ତମର କଳି ଯଦି ସେ କଳି ବାଟରେ ଯାଉ, କିନ୍ତୁ ଆମ ପିଲା ପାଠ ପଢିବାରେ କ୍ଷତି ନ ହଉ। ପୂଜା,
ତ ଇଏ ଅଭିଯୋଗର ତଦନ୍ତ କିଏ କରିବ ସୂର୍ଯ୍ୟୋଦୟ?
ଅଭିଯୋଗ ତଦନ୍ତ କରିବା ଯଦି ଆମର ରହିଛନ୍ତି ଯୋଉ ଆମର ଯୋଉ ରହିଛନ୍ତି କି ଏମଡିଏମ ନୋଡାଲ ଅଧିକାରୀ ଯୋଉ ରହିଛନ୍ତି, ଆମର ଯୋଉ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଯୋଉ ରହିଛନ୍ତି, ବିଓ ଆମର ଯୋଉ ରହିଛନ୍ତି, ସେମାନଙ୍କ ଭିତରେ ଆମର ରହି ଯୋଉ ଆମର ଯୋଉ ତାଳମେଳଟି ଅଭାବ ରହୁଛି, ଯାହାଫଳରେ ଅଭିଯୋଗ ହଉଛି କିନ୍ତୁ ତଦନ୍ତ ବାଟବଣା ହଉଥିବା ଯାହାକି ଚର୍ଚ୍ଚା ହଉଛି। ତେଣୁ ତଦନ୍ତ ଏଟା ଘଟଣା ପୁରା ଘଟଣାକୁ ଯୋଉ ରହିଛନ୍ତି କି ଜିଲ୍ଲା ସ୍ତରୀୟ ଅଧିକାରୀ ହଉ କିମ୍ବା ଆପଣ ରହିଛନ୍ତି ଯୋଉ ଆମର ବିଓ କିମ୍ବା ଏବିଓ ଯୋଉ
ସେମାନେ ଅବଗତ ହେଲେଣି?
ଏମଡି ନୋଡାଲ ଅଧିକାରୀ ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ସେ କହିଲେ ଘଟଣା ଆମେ ପୁରା ଆମ ଘଟଣା ଆମେ ଖବର ପାଇଛୁ ଏବଂ ଆମେ ସ୍ଥିତି ଅନୁଧ୍ୟାନ କରିବୁ।
ଓକେ, ତଦନ୍ତ ହଉ, କାରଣ ଏସଏଚଜି ମହିଳାଙ୍କର ବା ଏସଏଚଜି ଗ୍ରୁପର ଟଙ୍କା ବକେୟା ପାଇଁ ଛାତ୍ରଛାତ୍ରୀ ଯଦି ରାସ୍ତାରେ ବସିବେ, ସ୍କୁଲରେ ତାଲା ପଡ଼ିବ, ଇଏ ବଡ଼ ଅଭାବନୀୟ ଚିତ୍ର। ସୂର୍ଯ୍ୟୋଦୟ, ଶିକ୍ଷା ଅଧିକାରୀ ୟାକୁ ଗୁରୁତ୍ୱର ସହ ନିଅନ୍ତୁ ଜିଲ୍ଲାର ଏବଂ ତଦନ୍ତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟୋଦୟ।